Hello my dear friends and students, ମୁଁ ରାମହରି ସାହୁ। ଡିୟର ଫ୍ରେଣ୍ଡସ୍, ଆଜିର ଏଇ ଲେସନରେ ଆମେ ଶିଖିବା ହ୍ୟାଡ୍ର ବ୍ୟବହାର ପଜେସିଭ୍ କେସ୍ରେ। ଓକେ, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଓକେ, ସୋ ଫ୍ରେଣ୍ଡ, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଲେସନ୍। ଦେଖନ୍ତୁ, ହ୍ୟାଡ୍କୁ ଆମେ ଏଠାରେ ଆଜି ହେଲ୍ପିଂ ଭର୍ବ ରୂପେ ବ୍ୟବହାର କରିବା ନାହିଁ। ହ୍ୟାଡ୍ର ବ୍ୟବହାର ଆମେ କରିବା ପଜେସିଭ୍ କେସ୍ରେ। ଓକେ, ପଜେସିଭ୍ କେସ୍ରେ ଅର୍ଥାତ୍ ଅଧିକାର ସୂଚକ। ଓକେ, ଅଧିକାର ସୂଚକ ଅର୍ଥରେ ଆମେ ହ୍ୟାଡ୍ର ବ୍ୟବହାର କରିବା। ଅଧିକାର କ'ଣ? ଅଧିକାର ସୂଚକ ଅର୍ଥାତ୍ କାହା ପାଖରେ କ'ଣ ଥିଲା। ଓକେ, କାହା ପାଖରେ କ'ଣ ଥିଲା, ସେ ଥିଲାକୁ ଡିନୋଟ୍ କରିବା ପାଇଁ ହ୍ୟାଡ୍ର ବ୍ୟବହାର ହୋଇଥାଏ। ଓକେ, ଅର୍ଥାତ୍ ତୁମ ପାଖରେ କ'ଣ ଥିଲା, ମୋ ପାଖରେ ଏହା ଥିଲା, ତାଙ୍କ ପାଖରେ ସେୟା ଥିଲା, ମୋ ପାଖରେ ଗୋଟେ କମ୍ପ୍ୟୁଟର ଥିଲା, ତାଙ୍କ ପାଖରେ ଗୋଟେ ବାଇକ୍ ଥିଲା, ୟାଙ୍କ ପାଖରେ ଗୋଟେ ବାଇସାଇକେଲ ଥିଲା। ଓକେ, ଯେତେବେଳେ କାହା ପାଖରେ କ'ଣ ଅତୀତରେ ଥିଲା ବା କାହାର କ'ଣ ଅତୀତରେ ଥିଲା, କାହାର କ'ଣ ଅତୀତରେ ଥିଲା ବା କାହା ପାଖରେ କ'ଣ ଅତୀତରେ ଥିଲା, ଅର୍ଥାତ୍ କାହାର ଅଧୀନରେ ବା କାହାର ଦଖଲରେ କ'ଣ ଥିଲା, ଯାହାକି ଆଜି ବର୍ତ୍ତମାନ ସମୟରେ ଆଉ ତାହା ନାହିଁ। ଓକେ, ଆଉ ସେ ତାହାକୁ ଡିନୋଟ୍ କରିବା ପାଇଁ ହ୍ୟାଡ୍ର ବ୍ୟବହାର ହୋଇଥାଏ। ଓକେ, ସୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଏହା ତ ଆପଣଙ୍କର ହ୍ୟାଡ୍ ଯାହାକି ଅତୀତର ବିଷୟକୁ ଡିନୋଟ୍ କରିଛି। ୟା ପୂର୍ବରୁ ମୋ ଲାଷ୍ଟ ଭିଡ଼ିଓରେ ମୁଁ ବର୍ତ୍ତମାନ କାହା ପାଖରେ କ'ଣ ଅଛି ସେ ତା ଉପରେ ବି ଗୋଟେ ଭିଡ଼ିଓ ତିଆରି କରିଛି, ଯାହାକି have and has ଉପରେ। ଓକେ, ଯଦି ଏପର୍ଯ୍ୟନ୍ତ ଆମର ଦେଖିନାହାନ୍ତି ଭିଡ଼ିଓଟିକୁ, ତାହେଲେ ପ୍ଲିଜ୍ ଦେଖିନେବେ, ଆମର ଚ୍ୟାନେଲରେ ରହିଛି। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଲେସନ୍। ଆଉ ଏହା ଦେଖିବା ଏହାର ଆସ୍ତିବାଚ୍ୟ, ନାସ୍ତିବାଚ୍ୟ, ପ୍ରଶ୍ନବାଚ୍ୟ ଏବଂ ନାସ୍ତି ପ୍ରଶ୍ନବାଚ୍ୟ। ଓକେ, ପୁରା ସମ୍ପୂର୍ଣ୍ଣ ରୂପେ ଦେଖିବା, ଶିଖିବା, କିନ୍ତୁ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଆପଣ ଦେଖିବେ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣ ନେବେ ତାର ଷ୍ଟ୍ରକ୍ଚରରେ ସବଜେକ୍ଟ ନେବେ, ସବଜେକ୍ଟ, ତାପରେ ଆପଣ ହ୍ୟାଡ୍ ବ୍ୟବହାର କରିବେ। ଓକେ, ଯିଏକି ଆମର ପଜେସିଭର। ଓକେ, ହ୍ୟାଡ୍ ବ୍ୟବହାର କରିବେ। ତାପରେ ଯାହା କାହା ପାଖରେ କ'ଣ ଥିଲା ସେଇ ଅବଜେକ୍ଟର ନାଁ ନେବେ। କାହା ପାଖରେ, ସପୋଜ କାହା ପାଖରେ ସାଇକେଲ ଥିଲା ତ ସାଇକେଲଟି ନେବେ, କିମ୍ବା କାହା ପାଖରେ କାର୍ ଥିଲା ତ କାର୍ ନେବେ, କିମ୍ବା କାହା ପାଖରେ କମ୍ପ୍ୟୁଟର ଥିଲା ତ କମ୍ପ୍ୟୁଟର ନେବେ। ଓକେ, ସେ ଅବଜେକ୍ଟର ନାଁ ନେବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ସ ଦେଖିବା। I had a computer. ମୋ ପାଖରେ ଗୋଟେ କମ୍ପ୍ୟୁଟର ଥିଲା ବା ମୋର ଗୋଟିଏ କମ୍ପ୍ୟୁଟର ଥିଲା। ଓକେ, ଅର୍ଥାତ୍ ମୋ ଅଧୀନରେ ବା ମୋ ଦଖଲରେ ଅତୀତରେ ମୋର ଗୋଟେ କମ୍ପ୍ୟୁଟର ଥିଲା, ଯାହାକି ଆଜି ଆଉ ନାହିଁ। ଓକେ, ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର ଆଇ, ତାପରେ ଆସିଲା ଆପଣଙ୍କର ହ୍ୟାଡ୍କୁ ଆସିଲା ଆପଣଙ୍କର ହ୍ୟାଡ୍, ତାପରେ ଅବଜେକ୍ଟ ଯିଏ ଆସିଲା, ଅବଜେକ୍ଟକୁ ଆସିଲା ଆପଣଙ୍କର ଅବଜେକ୍ଟ ଯିଏକି ଆପଣଙ୍କର କମ୍ପ୍ୟୁଟର। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର I had a computer, ଅର୍ଥାତ୍ ମୋ ପାଖରେ ଗୋଟେ କମ୍ପ୍ୟୁଟର ଥିଲା ବା ମୋର ଗୋଟେ କମ୍ପ୍ୟୁଟର ଥିଲା। ଓକେ, ଯାହାକି ଆଜି ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। She had a scooty. ତାଙ୍କର ଗୋଟିଏ ସ୍କୁଟି ଥିଲା, ଅର୍ଥାତ୍ ଗୋଟେ ଫିମେଲ, ଗୋଟେ ଝିଅର କଥା କହୁଛି, ତାଙ୍କର ଗୋଟିଏ ସ୍କୁଟି ଥିଲା ବା ତାଙ୍କ ପାଖରେ ଗୋଟିଏ ସ୍କୁଟି ଥିଲା। ଓକେ, ତା ଏଥିରୁ ସ୍ପଷ୍ଟ ହେଉଛି ଯେ ତାଙ୍କ ପାଖରେ ଗୋଟେ ସ୍କୁଟି ଥିଲା ବା ତାଙ୍କର ଗୋଟେ ସ୍କୁଟି ଥିଲା, କିନ୍ତୁ ଆଜିକା ଡେଟ୍ରେ ବା ଆଜି ଆଉ ତାଙ୍କ ପାଖରେ ନାହିଁ। ଓକେ, ତ ଦେଖନ୍ତୁ, ଆସିଲା ଆପଣ ସବଜେକ୍ଟକୁ, ସବଜେକ୍ଟ ଯିଏକି ଆପଣଙ୍କର ସି। ଓକେ, ତାପରେ ଆସିଲା ଆପଣଙ୍କର ହ୍ୟାଡ୍କୁ ଆସିଲା ଆପଣଙ୍କର ହ୍ୟାଡ୍, ତାପରେ ଆସିଲା ଆପଣଙ୍କର ଅବଜେକ୍ଟକୁ ଆପଣ ଆସିଲା ଆପଣଙ୍କର ଅବଜେକ୍ଟ ଯିଏକି ସ୍କୁଟି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର She had a scooty, ତାଙ୍କ ପାଖରେ ଗୋଟିଏ ସ୍କୁଟି ଥିଲା ବା ତାଙ୍କର ଗୋଟିଏ ସ୍କୁଟି ଥିଲା। ଓକେ, ତ ଗୋଟିଏ କଥା ଏଠାରେ ମନେ ରଖିବେ, ସମସ୍ତଙ୍କ ପାଇଁ, ସବୁ ସବଜେକ୍ଟ ପାଇଁ ହ୍ୟାଡ୍ ହିଁ ବ୍ୟବହାର ହୋଇଥାଏ, ସବୁ ସବଜେକ୍ଟ। ଓକେ, ତ ଚାଲନ୍ତୁ ଆଉ ଦେଖିବା। Vishal had a lot of mobiles. ବିଶାଲ ପାଖରେ ବହୁତ ମୋବାଇଲ ଥିଲା ବା ବିଶାଲଙ୍କର ବହୁତ ମୋବାଇଲ ଥିଲା। ବିଶାଲ ପାଖରେ ବହୁତ ମୋବାଇଲ ଥିଲା ବା ବିଶାଲଙ୍କର ବହୁତ ମୋବାଇଲ ଥିଲା। ଓକେ, ଯାହାକି ଆଜି ଆଉ ନାହିଁ। ବହୁତ ଅତୀତରେ ବହୁତ ଥିଲା, କିନ୍ତୁ ଆଜି ନାହିଁ। ଓକେ, ତ ଦେଖନ୍ତୁ, ଆସିଲା ଆପଣ ସବଜେକ୍ଟରୁ ସବଜେକ୍ଟ ଯିଏକି ଆପଣଙ୍କର ବିଶାଲ, ତାପରେ ଆସିଲା ହ୍ୟାଡ୍କୁ ଆସିଲା ଆପଣଙ୍କର ହ୍ୟାଡ୍, ତାପରେ ଆସିଲା ଆପଣ ଅବଜେକ୍ଟ ଯିଏକି a lot of mobiles. Okay, a lot of mobiles. ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର Vishal had a lot of mobiles. ବିଶାଲ ପାଖରେ ବହୁତ ମୋବାଇଲ ଥିଲା ବା ବିଶାଲଙ୍କର ବହୁତ ମୋବାଇଲ ଥିଲା। ଓକେ, ତ ଚାଲନ୍ତୁ ଆଉ ଦେଖିବା। You had two cars. ତୁମ ପାଖରେ ଦୁଇଟି କାର ଥିଲା ବା ତୁମର ଦୁଇଟି କାର ଥିଲା। ଓକେ, ତୁମ ପାଖରେ ଦୁଇଟି କାର ଥିଲା ବା ତୁମର ଦୁଇଟି କାର ଥିଲା। ଓକେ, ଯାହାକି ଆଜି ନାହିଁ। ଓକେ, ଅତୀତରେ ଥିଲା କିନ୍ତୁ ଆଜି ନାହିଁ। ଦେଖନ୍ତୁ, ଆସିଲା ଆପଣ ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣ ୟୁ, ତାପରେ ହ୍ୟାଡ୍ କୁ ହ୍ୟାଡ୍ ଆସିଲା, ତାପରେ ଅବଜେକ୍ଟକୁ ଆସିଲା ଅବଜେକ୍ଟ ଯିଏକି ଆପଣ ଟୁ କାର୍ସ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "You had two cars." ତୁମ ପାଖରେ ବା ତୁମର ଦୁଇଟି କାର ଥିଲା। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। They had a lot of money. ସେମାନଙ୍କ ପାଖରେ ବହୁତ ଟଙ୍କା ଥିଲା ବା ସେମାନଙ୍କର ବହୁତ ଟଙ୍କା ଥିଲା। ଓକେ, ଯାହାକି ଆଜି ଆଉ ଯେତେ ବହୁତ ଟଙ୍କା ଥିଲା, ଆଜି ଆଉ ସେତେ ଟଙ୍କା ନାହିଁ। ଆଜି ଆଉ ବହୁତ ଟଙ୍କା ନାହିଁ ଓ ଯଦି ବା ଅଛି, କିଛି ଅଳ୍ପ ଟଙ୍କା ଅଛି, କିନ୍ତୁ ଅତୀତରେ ତାଙ୍କ ପାଖରେ, ସେମାନଙ୍କ ପାଖରେ ବହୁତ ଟଙ୍କା ଥିଲା। ଓକେ, ତ ଦେଖନ୍ତୁ, ଆସିଲା ଆପଣ ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ଦେ, ତାପରେ ଆସିଲା ଆପଣ ହ୍ୟାଡ୍କୁ ଆସିଲା ଆପଣଙ୍କର ହ୍ୟାଡ୍, ତାପରେ ଆସିଲା ଅବଜେକ୍ଟକୁ ଅବଜେକ୍ଟ ଯିଏକି a lot of money. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା ଆପଣଙ୍କର "They had a lot of money." ସେମାନଙ୍କ ପାଖରେ ବହୁତ ଟଙ୍କା ଥିଲା ବା ସେମାନଙ୍କର ବହୁତ ଟଙ୍କା ଥିଲା। ଓକେ, ସୋ ଫ୍ରେଣ୍ଡ, ଇଏ ଥିଲା ଆପଣଙ୍କର ଆସ୍ତିବାଚ୍ୟ, ଯାହାକୁ ଇଂଲିଶରେ ଆଫର୍ମେଟିଭ ବା ପଜିଟିଭ ବୋଲି କୁହାଯାଏ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ୟାର ନେଗେଟିଭ ଦେଖିବା, ନାସ୍ତିବାଚ୍ୟ। ଓକେ, ଦେଖନ୍ତୁ, ତାର ନାସ୍ତିବାଚ୍ୟରେ ସର୍ବପ୍ରଥମେ ଆପଣ ନେବେ ସବଜେକ୍ଟ। ତାପରେ ମନେ ରଖିବେ, ତାର ନେଗେଟିଭରେ did not ବୋଲି ଆପଣ କହିପାରିବେ, did not କହିପାରିବେ, ୟା ତ ଆପଣ ତାକୁ ତାର କଣ୍ଟ୍ରାକ୍ସନ ଫର୍ମ ଆପଣ ଡିଡଣ୍ଟ ବୋଲି କହିପାରିବେ। ଓକେ, ଡିଡଣ୍ଟ ସମସ୍ତ ପାଇଁ, ସବୁ ସବଜେକ୍ଟ ପାଇଁ ଡିଡଣ୍ଟ ଆସିବ। ତାପରେ ଏଠାରେ ବହୁତ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ତାପରେ ଏଠାରେ have, ହ୍ୟାଡ୍କୁ ହେଇଯିବ ବର୍ତ୍ତମାନ ହ୍ୟାଭ୍ରୁ, ହ୍ୟାଡ୍କୁ ହ୍ୟାଭ୍ରେ କନଭର୍ଟ ହେଇଯିବ। ଓକେ, have ହେଇଯିବ। ଓକେ, ଯିଏକି ପ୍ରେଜେଣ୍ଟ ହେଇଯିବ। ତାପରେ ଆସେ ଆପଣଙ୍କର ଅବଜେକ୍ଟ। ଓକେ, କାହା ପାଖରେ କ'ଣ ନଥିଲା ସେଇ ଅବଜେକ୍ଟର ନାଁ ନେବେ, ଅବଜେକ୍ଟ। ଓକେ, ତ ଚାଲନ୍ତୁ ୟାର କିଛି ଏକ୍ଜାମ୍ପଲ ଦେଖିବା। I did not have a computer. ମୋ ପାଖରେ ଗୋଟେ କମ୍ପ୍ୟୁଟର ନଥିଲା ବା ମୋର ଗୋଟେ କମ୍ପ୍ୟୁଟର ନଥିଲା। ଓକେ, ତ ଦେଖନ୍ତୁ, ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ଆଇ, ତାପରେ ଆସିଲା ଆପଣ ଡିଡଣ୍ଟ, ଡିଡଣ୍ଟ ବା did not କହିପାରିବେ। ଡିଡଣ୍ଟକୁ ଆସିଲା ଆପଣ ଡିଡଣ୍ଟ, ତାପରେ ଆସିଲା ହ୍ୟାଭ୍କୁ ଆସିଲା ଆପଣଙ୍କର ହ୍ୟାଭ୍, ତାପରେ ଅବଜେକ୍ଟ ଆସିଲା ଅ କମ୍ପ୍ୟୁଟର। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "I didn't have a computer." ମୋ ପାଖରେ ଗୋଟେ କମ୍ପ୍ୟୁଟର ନଥିଲା ବା ମୋର ଗୋଟେ କମ୍ପ୍ୟୁଟର ନଥିଲା। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। She didn't have a scooty. ତାଙ୍କ ପାଖରେ ଗୋଟିଏ ସ୍କୁଟି ନଥିଲା ବା ତାଙ୍କର ଗୋଟିଏ ସ୍କୁଟି ନଥିଲା। ଓକେ, ତ ଦେଖନ୍ତୁ, ଆସିଲା ସବଜେକ୍ଟକୁ ଆପଣ ଆସିଲା ସବଜେକ୍ଟ, ତାପରେ ଡିଡଣ୍ଟକୁ ଆସିଲା ଆପଣଙ୍କର ଡିଡଣ୍ଟ, ତାପରେ ହ୍ୟାଭ୍କୁ ଆସିଲା ଆପଣଙ୍କର ହ୍ୟାଡ୍, ତାପରେ ଆସିଲା ଅବଜେକ୍ଟ ଯିଏକି ଆପଣଙ୍କର ସ୍କୁଟି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "She didn't have a scooty." ତାଙ୍କ ପାଖରେ ଗୋଟେ ସ୍କୁଟି ନଥିଲା ବା ତାଙ୍କର ଗୋଟେ ସ୍କୁଟି ନଥିଲା। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। Vishal didn't have a lot of mobiles. ବିଶାଲ ପାଖରେ ବହୁତ ମୋବାଇଲ ନଥିଲା ବା ବିଶାଲଙ୍କର ବହୁତ ମୋବାଇଲ ନଥିଲା। ଓକେ, ତ ଦେଖନ୍ତୁ, ଆସିଲା ଆପଣ ସବଜେକ୍ଟ ସବଜେକ୍ଟ ଯିଏକି ବିଶାଲ। ଓକେ, ତାପରେ ଆସିଲା ଡିଡଣ୍ଟକୁ ଆସିଲା ଆପଣଙ୍କର ଡିଡଣ୍ଟ, ତାପରେ ହ୍ୟାଭ୍କୁ ଆସିଲା ଆପଣଙ୍କର ହ୍ୟାଭ୍, ତାପରେ ଆସିଲା ଅବଜେକ୍ଟ ଯିଏକି ଆପଣ a lot of mobiles. Okay, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର "Vishal didn't have a lot of mobiles." ବିଶାଲ ପାଖରେ ବହୁତ ମୋବାଇଲ ନଥିଲା ବା ବିଶାଲଙ୍କର ବହୁତ ମୋବାଇଲ ନଥିଲା। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। You didn't have two cars. ତୁମ ପାଖରେ ଦୁଇଟି କାର ନଥିଲା ବା ତୁମର ଦୁଇଟି କାର ନଥିଲା। ଓକେ, ଅର୍ଥାତ୍ ଅତୀତରେ ତୁମର ଦୁଇଟି କାର ନଥିଲା। ଓକେ, ତ ଚାଲନ୍ତୁ ୟାର ଦେଖିବା କିଭଳି ରହିଛି। ଦେଖନ୍ତୁ, ଏଠାରେ ଆସିଲା ଆପଣ ସବଜେକ୍ଟକୁ ସବଜେକ୍ଟ ଯିଏକି ୟୁ, ତାପରେ ଆସିଲା ଡିଡଣ୍ଟକୁ ଆସିଲା ଆପଣ ଡିଡଣ୍ଟ, ତାପରେ ହ୍ୟାଭ୍କୁ ଆସିଲା ଆପଣ ହ୍ୟାଭ୍, ତାପରେ ଆସିଲା ଅବଜେକ୍ଟ ଯିଏକି ଟୁ କାର୍ସ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟା ରହିଲା ଆପଣଙ୍କର "You didn't have two cars." ଆପଣଙ୍କ ପାଖରେ ଦୁଇଟି କାର୍ ନଥିଲା ବା ଆପଣଙ୍କର ଦୁଇଟି କାର୍ ନଥିଲା। ଓକେ, ତ ଚାଲନ୍ତୁ ୟାର ନେଗେଟିଭର ଲାଷ୍ଟ ୱାନ୍ ଦେଖିବା। They didn't have a lot of money. ସେମାନଙ୍କ ପାଖରେ ବହୁତ ଟଙ୍କା ନଥିଲା ବା ସେମାନଙ୍କର ବହୁତ ଟଙ୍କା ନଥିଲା। ଓକେ, ଅର୍ଥାତ୍ ଅତୀତରେ ସେମାନଙ୍କ ପାଖରେ ବହୁତ ଟଙ୍କା ନଥିଲା। ଓକେ, କିନ୍ତୁ ଆଜି ସେମାନଙ୍କ ଏହି ସେଣ୍ଟେନ୍ସରୁ ଏହା ସ୍ପଷ୍ଟ ହେଉଛି ଯେ ଅତୀତରେ ସେମାନଙ୍କ ପାଖରେ ବହୁତ ଟଙ୍କା ନଥିଲା, କିନ୍ତୁ ଆଜିକା ଡେଟ୍ରେ ବା ଆଜି ବହୁତ ଟଙ୍କା ସେମାନଙ୍କ ପାଖରେ ଅଛି। ଓକେ, ସୋ ଇଏ ଥିଲା ଫ୍ରେଣ୍ଡ ଆପଣଙ୍କର ଏଇ ହ୍ୟାଡ୍ର ନେଗେଟିଭ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ୟାର ଇଣ୍ଟରଗେଟିଭ, ଅର୍ଥାତ୍ ପ୍ରଶ୍ନବାଚକ। ଓକେ, ଦେଖନ୍ତୁ, ପ୍ରଶ୍ନବାଚ୍ୟରେ ସର୍ବପ୍ରଥମେ ଆପଣ ନେବେ did. Did ନେବେ, ତାହା ବି ସବୁ ସବଜେକ୍ଟ ସହିତ। Okay, I, you, we, they, he, she, it ସମସ୍ତ ସହିତ ଆପଣ ନେବେ did. ତାପରେ ଆପଣ ନେବେ ସବଜେକ୍ଟ। ଓକେ, ଯେ କି I, you, we, they, he, she, it ସବୁ ଆପଣ ସବଜେକ୍ଟ ନେବେ। ତାପରେ ଏଠାରେ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏ ହ୍ୟାଡ୍ଟି ହେଇଯିବ ଆପଣଙ୍କର have. ଏ ଅତୀତକୁ ଆପଣ ପ୍ରେଜେଣ୍ଟକୁ କନଭର୍ଟ ହେଇଯାଏ। ଓକେ, ଏଠାରେ ଏଇ ଗୋଟେ ଜିନିଷ ଆପଣ ମନେ ରଖିବେ, did ତାପରେ ସବଜେକ୍ଟ, ତାପରେ ଆପଣ have ନେବେ, କେବେ ହ୍ୟାଡ୍ ନେବେ ନାହିଁ। ଓକେ, ତାପରେ ଅବଜେକ୍ଟ ନେବେ, କାହା ପାଖରେ କ'ଣ ଅଛି କି ବୋଲି ଯେତେବେଳେ ପଚାରିବେ ସେଇ ବସ୍ତୁର ନାଁ, ଓକେ, ସେଇ ଅବଜେକ୍ଟର ନାଁ ଆପଣ ଏଠାରେ ନେବେ। ଓକେ, ତ ଚାଲନ୍ତୁ ୟାର କିଛି ଏକ୍ଜାମ୍ପଲ୍ସ ଦେବା। Did I have a computer? ମୋ ପାଖରେ ଗୋଟେ କମ୍ପ୍ୟୁଟର ଥିଲା କି? ଓକେ, ଅର୍ଥାତ୍ ଅତୀତର କଥା କୁହାଯାଉଛି ଯେ ମୋ ପାଖରେ ଗୋଟେ କମ୍ପ୍ୟୁଟର ଥିଲା କି ବା ମୋର ଗୋଟେ କମ୍ପ୍ୟୁଟର ଥିଲା କି। ଓକେ, ତ ଦେଖନ୍ତୁ ଆସିଲା did କୁ ଆସିଲା ଆପଣଙ୍କର did, ତାପରେ ସବଜେକ୍ଟ ଆସିଲା ଆପଣଙ୍କର I, ତାପରେ have କୁ have ଆସିଲା, ତାପରେ ଅବଜେକ୍ଟ ଆସିଲା ଆପଣଙ୍କ କମ୍ପ୍ୟୁଟର। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର Did I have a computer? ମୋ ପାଖରେ ଗୋଟେ କମ୍ପ୍ୟୁଟର ଥିଲା କି ବା ମୋର ଗୋଟେ କମ୍ପ୍ୟୁଟର ଥିଲା କି। ଓକେ, ତ ଚାଲନ୍ତୁ ଆଉ ଦେଖିବା। Did she have a scooty? ତାଙ୍କ ପାଖରେ ଗୋଟେ ସ୍କୁଟି ଥିଲା କି ବା ତାଙ୍କର ଗୋଟେ ସ୍କୁଟି ଥିଲା କି। ଓକେ, ଅର୍ଥାତ୍ ଅତୀତର କଥା ପଚରାଯାଇଛି ଯେ ତାଙ୍କ ପାଖରେ ଗୋଟେ ସ୍କୁଟି ଥିଲା କି। ଓକେ, ଥିଲା କି। ତ ଦେଖନ୍ତୁ did କୁ ଆସିଲା ଆପଣଙ୍କର did, ତାପରେ ସବଜେକ୍ଟ ଆସିଲା ଯିଏକି ଆପଣଙ୍କର ସି। ଓକେ, ଗୋଟେ ଫିମେଲ କଥା କୁହାଯାଇଛି, ତେଣୁ ସି ଆସିଲା, ତାପରେ have କୁ ଆସିଲା ଆପଣଙ୍କର have, ତାପରେ ଆସିଲା ଅବଜେକ୍ଟ ଯିଏକି ଆପଣଙ୍କର ସ୍କୁଟି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର Did she have a scooty? ତାଙ୍କ ପାଖରେ ଗୋଟେ ସ୍କୁଟି ଥିଲା କି ବା ତାଙ୍କର ଗୋଟେ ସ୍କୁଟି ଥିଲା କି। ଓକେ, ସୋ ଫ୍ରେଣ୍ଡସ୍, ମୁଁ ବାରମ୍ବାର ଆପଣ ମୁଁ ରିପିଟ୍ ଏହା ଏଥିପାଇଁ କରିଥାଏ ଯେ ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ, କୌଣସି ସନ୍ଦେହ ରହିବ ନାହିଁ। ଓକେ, ତ ଦେଖନ୍ତୁ ତାପରେ ଆଉ ଦେଖିବ did ଆସିଲା ଆପଣ ଦେଖନ୍ତୁ Did Vishal have a lot of mobiles? ବିଶାଲ ପାଖରେ ବହୁତ ମୋବାଇଲ ଥିଲା କି ବା ବିଶାଲଙ୍କର ବହୁତ ମୋବାଇଲ ଥିଲା କି। ଅର୍ଥାତ୍ ଅତୀତର କଥା ପଚରାଯାଇଛି ଯେ ଅତୀତରେ ତାଙ୍କ ପାଖରେ ବହୁତ ମୋବାଇଲ ଥିଲା କି ବା ତାଙ୍କର ବହୁତ ମୋବାଇଲ ଥିଲା କି, ତାଙ୍କ ପାଖରେ ଥିଲା କି ବା ତାଙ୍କର ଥିଲା କି। ଓକେ, ତ ଦେଖନ୍ତୁ ଆସିଲା ଆପଣ did କୁ did ଆସିଲା, ତାପରେ ଆସିଲା ସବଜେକ୍ଟ ଯିଏକି ବିଶାଲ। ଓକେ, ତାପରେ ଆସିଲା ଆପଣ have କୁ have ଆସିଲା, ତାପରେ ଅବଜେକ୍ଟ ଯିଏକି a lot of mobiles. Okay, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର Did Vishal have a lot of mobiles? ବିଶାଲ ପାଖରେ ବହୁତ ମୋବାଇଲ ଥିଲା କି ବା ବିଶାଲଙ୍କର ବହୁତ ମୋବାଇଲ ଥିଲା କି। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଦେଖିବା। Did you have two cars? ତୁମ ପାଖରେ ଦୁଇଟି କାର ଥିଲା କି ବା ତୁମର ଦୁଇଟି କାର ଥିଲା କି। ଓକେ, ଅର୍ଥାତ୍ ଅତୀତରେ ଥିଲା କି। ଓକେ, ଅତୀତରେ ଥିଲା କି। Did କୁ ଆସିଲା ଆପଣଙ୍କର did, ତାପରେ ଆସିଲା ସବଜେକ୍ଟ ଯିଏକି you, ତାପରେ ଆସିଲା ଆପଣ have କୁ ଆସିଲା ଆପଣ have, ତାପରେ ଆସିଲା ଆପଣଙ୍କର ଅବଜେକ୍ଟ ଯିଏକି ଟୁ କାର୍ସ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର Did you have two cars? ଆପଣଙ୍କ ପାଖରେ ଦୁଇଟି କାର ଥିଲା କି ବା ଆପଣଙ୍କର ଦୁଇଟି କାର ଥିଲା କି। ଓକେ, ତ ଏଇ ଥିଲା, ଆପଣ ପାଖରେ ଥିଲା କି ବା ଆପଣଙ୍କର ଥିଲା କି, ଉଭୟଙ୍କର ଅର୍ଥ ହେଉଛି ଗୋଟିଏ। ଓକେ, ଆପଣ ଯୋଉଟା ଚାହିଁବେ ବ୍ୟବହାର କରିପାରିବେ, there is no problem. Okay, ତ ଚାଲନ୍ତୁ ଏଇ ଇଣ୍ଟରଗେଟିଭର ଲାଷ୍ଟ ୱାନ୍ ଦେଖିବା। ଦେଖନ୍ତୁ, Did they have a lot of money? ସେମାନଙ୍କ ପାଖରେ ବହୁତ ଟଙ୍କା ଥିଲା କି ବା ସେମାନଙ୍କର ବହୁତ ଟଙ୍କା ଥିଲା କି। ଓକେ, ଅର୍ଥାତ୍ ଅତୀତର କଥା ପଚରାଯାଇଛି ଯେ ଅତୀତରେ ତାଙ୍କ ପାଖରେ ବହୁତ ଟଙ୍କା, ସେମାନଙ୍କ ପାଖରେ ବହୁତ ଟଙ୍କା ଥିଲା କି ବା ସେମାନଙ୍କର ବହୁତ ଟଙ୍କା ଥିଲା କି। ତ ଦେଖନ୍ତୁ ଆସିଲା ଆପଣ did କୁ ଆସିଲା ଆପଣ did, ତାପରେ ସବଜେକ୍ଟ ଆସିଲା ଆପଣ ଦେ, ତାପରେ have କୁ have ଆସିଲା, ତାପରେ ଆସିଲା ଅବଜେକ୍ଟ ଯିଏକି a lot of money. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଛି ଆପଣଙ୍କର Did they have a lot of money? ସେମାନଙ୍କର ପାଖରେ ବହୁତ ଟଙ୍କା ଥିଲା କି ବା ସେମାନଙ୍କର ବହୁତ ଟଙ୍କା ଥିଲା କି। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଇଣ୍ଟରଗେଟିଭ, ଓକେ, ବା ଆପଣଙ୍କର ପ୍ରଶ୍ନବାଚ୍ୟ। ତ ଚାଲନ୍ତୁ ବର୍ତ୍ତମାନ ୟାର ନାସ୍ତି ପ୍ରଶ୍ନବାଚ୍ୟ ଦେଖିବା କେଉଁଭଳି ଭାବରେ ବ୍ୟବହାର ହୁଏ। ଦେଖନ୍ତୁ, ୟାର ନାସ୍ତି ପ୍ରଶ୍ନବାଚ୍ୟରେ ସର୍ବପ୍ରଥମେ ଆପଣ ନେବେ did not. ଆପଣ did not କହିପାରିବେ କିମ୍ବା didn't କହିପାରିବେ। Did not ର କଣ୍ଟ୍ରାକ୍ସନ ଫର୍ମ didn't। ତ ଆପଣ it's up to you, ଆପଣ କୋଉଟା ବ୍ୟବହାର କରିବାକୁ ଚାହିଁବେ। ପ୍ରଥମେ ନେବେ ଆପଣ didn't ନେବେ ସବୁ ସବଜେକ୍ଟ ସହିତ, ତାପରେ ଆପଣ ସବଜେକ୍ଟ ନେବେ, ତାପରେ ଏଠାରେ ହ୍ୟାଡ୍ ବ୍ୟବହାର କରିବେ ନାହିଁ, have ବ୍ୟବହାର କରିବେ। ଓକେ, ଯେଉଁଭଳି ଭାବରେ ମୁଁ ଏଠାରେ କହିଦେଲି ଯେ have ହେଇଯାଏ ପ୍ରଶ୍ନବାଚ୍ୟରେ, ଇନ୍ the same we ଏଠାରେ ବି ନାସ୍ତି ପ୍ରଶ୍ନବାଚ୍ୟରେ ବି ହ୍ୟାଡ୍ଟା ଆପଣଙ୍କର have ହେଇଯିବ। ଓକେ, ତ ତେଣୁ ଏଠାରେ have ନେବେ।
ତାପରେ ଆସିଲା ଆପଣଙ୍କର ଅବଜେକ୍ଟ ବ୍ୟବହାର କରିବେ। ଓକେ, କାହା ପାଖରେ କ'ଣ ନଥିଲା କି ଯାହା କହିବେ ଆପଣ ସେଇ ଅବଜେକ୍ଟର ନାଁ ଦେବେ। ଓକେ, ତ ଚାଲନ୍ତୁ ଦେଖିବା ତାର କିଛି examples. Did I have a computer? ତାଙ୍କ ପାଖରେ ଗୋଟେ, sorry, didn't I have a computer? ମୋ ପାଖରେ ଗୋଟେ କମ୍ପ୍ୟୁଟର ନଥିଲା କି ବା ମୋର ଗୋଟେ କମ୍ପ୍ୟୁଟର ନଥିଲା କି? ଓକେ, ଇଏ ହେଉଛି ନାସ୍ତି ପ୍ରଶ୍ନବାଚକ। ମୋ ପାଖରେ ଗୋଟେ କମ୍ପ୍ୟୁଟର ନଥିଲା କି ବା ମୋର ଗୋଟେ କମ୍ପ୍ୟୁଟର ନଥିଲା କି? ତ ଦେଖନ୍ତୁ, ଆସିଲା ଆପଣ ଡିଡଣ୍ଟକୁ ଆସିଲା ଆପଣ ଡିଡଣ୍ଟ, ତାପରେ ଆସିଲା ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣ I. Okay, ତାପରେ ହ୍ୟାଭ୍କୁ ଆସିଲା ଆପଣ ହ୍ୟାଭ୍, ତାପରେ ଅବଜେକ୍ଟ ଆସିଲା ଆପଣ କମ୍ପ୍ୟୁଟର। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର "Didn't I have a computer?" ମୋ ପାଖରେ ଗୋଟେ କମ୍ପ୍ୟୁଟର ନଥିଲା କି ବା ମୋର ଗୋଟେ କମ୍ପ୍ୟୁଟର ନଥିଲା କି? ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିବା ଆଉ ଗୋଟିଏ। Didn't she have a scooty? ତାଙ୍କ ପାଖରେ ଗୋଟେ ସ୍କୁଟି ନଥିଲା କି ବା ତାଙ୍କର ଗୋଟେ ସ୍କୁଟି ନଥିଲା କି? ଓକେ, ତ ଦେଖନ୍ତୁ, ଡିଡଣ୍ଟକୁ ଆସିଲା ଆପଣ ଡିଡଣ୍ଟ, ତାପରେ ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ ଯିଏକି ଆପଣ ସି, ତାପରେ ହ୍ୟାଭ୍କୁ ଆସିଲା ଆପଣ ହ୍ୟାଭ୍, ତାପରେ ଅବଜେକ୍ଟ ଆସିଲା ଆପଣଙ୍କର ସ୍କୁଟି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Didn't she have a scooty?" ତାଙ୍କ ପାଖରେ ଗୋଟେ ସ୍କୁଟି ନଥିଲା କି ବା ତାଙ୍କର ଗୋଟେ ସ୍କୁଟି ନଥିଲା କି? ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। Didn't Vishal have a lot of mobiles? ବିଶାଲ ପାଖରେ ବହୁତ ମୋବାଇଲ ନଥିଲା କି ବା ବିଶାଲଙ୍କର ବହୁତ ମୋବାଇଲ ନଥିଲା କି? ଓକେ, ଇଏ ହେଉଛି ନାସ୍ତି ପ୍ରଶ୍ନବାଚକ। ତ ଚାଲନ୍ତୁ ଆଉ ଗୋଟେ ଦେଖିବା। Didn't you have two cars? ଆପଣଙ୍କ ପାଖରେ ଦୁଇଟି କାର ନଥିଲା କି ବା ଆପଣଙ୍କର ଦୁଇଟି କାର ନଥିଲା କି? ଓକେ, ତ ଦେଖନ୍ତୁ, ଡିଡଣ୍ଟକୁ ଆସିଲା ଆପଣ ଡିଡଣ୍ଟ, ତାପରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ୟୁ, ତାପରେ ଆସିଲା ହ୍ୟାଭ୍କୁ ଆସିଲା ଆପଣଙ୍କର ହ୍ୟାଭ୍, ତାପରେ ଆସିଲା ଅବଜେକ୍ଟ ଯିଏକି ଟୁ କାର୍ସ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର "Didn't you have two cars?" ଆପଣଙ୍କ ପାଖରେ ଦୁଇଟି କାର ନଥିଲା କି ବା ଆପଣଙ୍କର ଦୁଇଟି କାର ନଥିଲା କି? ଓକେ, ତ ଚାଲନ୍ତୁ ୟାର ଲାଷ୍ଟ ୱାନ୍ ଦେଖିବା। Didn't they have a lot of money? ସେମାନଙ୍କ ପାଖରେ ବହୁତ ଟଙ୍କା ନଥିଲା କି ବା ସେମାନଙ୍କର ବହୁତ ଟଙ୍କା ନଥିଲା କି? ଓକେ, ତ ଦେଖନ୍ତୁ, ଡିଡଣ୍ଟକୁ ଆସିଲା ଆପଣ ଡିଡଣ୍ଟ, ତାପରେ ସବଜେକ୍ଟକୁ ଆସିଲା ଆପଣ ସବଜେକ୍ଟ ଯିଏକି ଆପଣଙ୍କର ଦେ, ତାପରେ ହ୍ୟାଭ୍କୁ ଆସିଲା ଆପଣ ହ୍ୟାଭ୍, ତାପରେ ଅବଜେକ୍ଟ ଆସିଲା a lot of money. Okay, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର "Didn't they have a lot of money?" ସେମାନଙ୍କ ପାଖରେ ବହୁତ ଟଙ୍କା ନଥିଲା କି ବା ସେମାନଙ୍କର ବହୁତ ଟଙ୍କା ନଥିଲା କି? ଓକେ, ସୋ ଫ୍ରେଣ୍ଡସ୍, ମୁଁ ଏହା ପ୍ରଶ୍ନବାଚ୍ୟ, ଆପଣଙ୍କର ଆସ୍ତିବାଚ୍ୟ, ନାସ୍ତିବାଚ୍ୟ, ପ୍ରଶ୍ନବାଚ୍ୟ ଏବଂ ନାସ୍ତି ପ୍ରଶ୍ନବାଚ୍ୟ, ଏ ତିନୋଟି ଜାଗାର, ସରି, ଏ ଚାରୋଟି ଯାକ ମୁଁ ମେନସନ୍ କଲି। ଆଶା କରେ ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଓକେ, ଆଉ ମୁଁ ରିପିଟ୍ କରିଥାଏ ଏଥିପାଇଁ ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ, କୌଣସି ସନ୍ଦେହ ରହିବ ନାହିଁ। ଓକେ, ଏଥିପାଇଁ ମୁଁ ରିପିଟ୍ କରିଥାଏ ଗୋଟିଏ ଜିନିଷକୁ ବାରମ୍ବାର। Okay, so friends, I hope କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ହ୍ୟାଡ୍କୁ ଆପଣ ପଜେସିଭରେ କାହା ପାଖରେ କ'ଣ ଥିଲା ଅର୍ଥରେ ଆପଣ ଅଭ୍ୟାସ କରନ୍ତୁ ଏବଂ ଯେତେବେଳେ ବି ୟାର ସିଚୁଏସନ୍ ଆସିବ ତାର ବ୍ୟବହାର କରନ୍ତୁ। ହଁ ଫ୍ରେଣ୍ଡ, ଯାହାକି ଆର ବର୍ତ୍ତମାନ ଥିଲା ଅର୍ଥରେ ଏହା ଅତୀତର କଥା କହିଲେ, ଆଉ ଅଛି ଅର୍ଥରେ have and ହ୍ୟାଜ୍ର ବ୍ୟବହାର ହୁଏ, ଯାହାକି ଆମର ଏଇ ଭିଡ଼ିଓରେ, ଆମର ଏଇ ଚ୍ୟାନେଲରେ ରହିଛି, ସେ ଭିଡ଼ିଓଟି ଆପଣ ଦେଖିନେବେ। ଓକେ, ଯଦି ଏପର୍ଯ୍ୟନ୍ତ ଆପଣ ଦେଖିନାହାନ୍ତି। ସୋ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ନିଶ୍ଚୟ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି। ଓକେ, କମେଣ୍ଟ କରିବାକୁ ବି ଆଦୌ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସେମାନଙ୍କୁ ବି କୁହନ୍ତୁ ଯେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ସୋ ଫ୍ରେଣ୍ଡସ୍, ଯଦି ଆମ ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହାନ୍ତି, ତାହେଲେ ବର୍ତ୍ତମାନ ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓ ତଳେ ଥିବା ଗୋଟେ ନାଲିରେ ସବସ୍କ୍ରାଇବ୍ ଥିବା ଗୋଟେ ଆଇକନ୍ ମିଳିବ, ସେଠାରେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ଗୋଟେ ବେଲ୍ ଆଇକନ୍, ଗୋଟେ ଘଣ୍ଟି ଥିବ, ସେ ଘଣ୍ଟିକୁ ଆପଣ ପ୍ରେସ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ, ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.